ସୁପ୍ରଭାତ ପିଲାମାନେ। ଆଜି ଆମେ ଏଇ ସପ୍ତମ ଶ୍ରେଣୀର ମାନସାଙ୍କ ପାଠ କରିବା। ଆମର ଆଜିର ଏକ ନୂତନ ଅଧ୍ୟାୟ। ଏହି ଅଧ୍ୟାୟରେ ଆମେ ଗସାଗୁ ଏବଂ ଲସାଗୁ ସମ୍ବନ୍ଧୀୟ ଆଲୋଚନା କରିବା ଏବଂ ତତ୍ସହିତ କିଛି ଅନୁଶୀଳନୀ ମଧ୍ୟ ଆମେ ବହିର ପାଠ କରିବା। ପିଲାଏ, ଆଜି ଆମେ ଏଇ ଯୋଉ ଗସାଗୁ ଲସାଗୁରେ ଦେଖିବା କିଭଳି ଆମେ ସଂଖ୍ୟା ମାନଙ୍କର ଗସାଗୁ ନିର୍ଣ୍ଣୟ କରୁଛେ, ଲସାଗୁ ନିର୍ଣ୍ଣୟ କରୁଛେ ଏବଂ ସଂଖ୍ୟା ଭିତରେ ଗସାଗୁ ଲସାଗୁ ଭିତରେ ସମ୍ପର୍କ ଏବଂ ସଂଖ୍ୟା ଦ୍ୱୟର ଭିତରେ ସମ୍ପର୍କ କଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲା ଦେଖ, ମୁଁ କିଛି ସଂଖ୍ୟା ନେଇ ତାର ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିବି। ପିଲା ଦେଖ, ଧର 12 ମୁଁ 18 ଦୁଇଟି ସଂଖ୍ୟା ନେବି, ଆର ଗସାଗୁ କାଢିବାକୁ ଚେଷ୍ଟା କରିବି। ପ୍ରଥମେ ଆମେ ଦି ଟିକିଆ ସଂଖ୍ୟା ନେଇ ଗସାଗୁ କାଢିବା, ତାପରେ ଆମେ ତିନି ଟିକିଆ ସଂଖ୍ୟା ନେଇ ଆମେ ଗସାଗୁ କାଢିବା। ଦେଖ ପିଲା, ମୁଁ ଆକୁ ଗସାଗୁ ଲସାଗୁ ର ବାହାର କରିବାର ଗୁଣନୀୟକ ସାହାଯ୍ୟରେ ମଧ୍ୟ ଗସାଗୁ ଲସାଗୁ, ବିଭାଜ୍ୟ ପ୍ରକ୍ରିୟାରେ ଭାଗ କ୍ରିୟା ସାହାଯ୍ୟରେ ମଧ୍ୟ ଗସାଗୁ ଲସାଗୁ ନିର୍ଣ୍ଣୟ କରାଯାଇପାରୁଛି। ତେଣୁ ଆଜି ଆମେ ଦେଖିବା କିଭଳି ଗୁଣନୀୟକ ନେଇ ଆମେ ଗସାଗୁ ଲସାଗୁ ଆମେ କାଢିବା। ଦେଖ ପିଲା, ଉଭୟ ସଂଖ୍ୟା ଯେଉଁଥିରେ ବିଭାଜ୍ୟ ହେଉଥିବ ସେଇ ସଂଖ୍ୟାକୁ ଆମେ ଏଥିରେ ବିଭାଜ୍ୟ କରିବା। ଦେଖ ପିଲା, ମୁଁ ଆକୁ 2ରେ ବିଭାଜ୍ୟ କଲି, 12କୁ 2ରେ ହରିଲି, ଭାଗଫଳ କହିଲା 6 ଏବଂ ଏଇଟା କହିଲା 9। ତାପରେ କଣ ହେଲା, 18କୁ ମୁଁ ବିଭାଜ୍ୟ କରିଦେଲାଠୁ ଭାଗଫଳ ଆମର ଆସିଲା 9। ତେଣୁ ଏଇ ଯୋଉ ଦୁଇଟି ସଂଖ୍ୟା ଆସିଲା, ତାପରେ ଆମେ ଦେଖିବା ଏଇ ଦୁଇଟି ସଂଖ୍ୟା କୋଉଥିରେ ବିଭାଜ୍ୟ ହେଉଛି ନା ନାହିଁ। ପିଲା ଦେଖ, ଆକୁ ଯଦି ଆମେ 2ରେ ବିଭାଜ୍ୟ କରିବା ତାହେଲେ 2ରେ ବିଭାଜ୍ୟ ହଉନି, କାରଣ 6ଟି ବିଭାଜ୍ୟ ହେଲେ 9ଟି ବିଭାଜ୍ୟ ହେଉନି। ତେଣୁ ଆମେ କଣ କରିବା ନା, ଯୋଉଟା ଉଭୟରେ ବିଭାଜ୍ୟ ହେଉଥିବ ତା ଦେହରେ ଆମେ ତାକୁ ବିଭାଜ୍ୟ କରିବା। ତେଣୁ ତାପରେ କଣ କଲେ, ଆମେ ପୁଣି ତାକୁ ମୁଁ 3ରେ ବିଭାଜ୍ୟ କଲି। 2ରେ ଯେହେତୁ ବିଭାଜ୍ୟ ହଉନି, ଉଭୟଟା 3ରେ ବିଭାଜ୍ୟ ହଉଛି, ମୁଁ ତାକୁ 3ରେ ବିଭାଜ୍ୟ କଲି। ତେଣୁ 3 କି 3 ଦ୍ୱାରା 6କୁ ବିଭାଜ୍ୟ କଲା ବେଳକୁ 2 ରହିଲା, ଏଥିରେ 3। ପିଲା ଦେଖ, ବର୍ତ୍ତମାନ ଏଇ ଯୋଉ ଦୁଇଟି ସଂଖ୍ୟା 18 ଆଉ 12, ଆର ଗସାଗୁ ନିର୍ଣ୍ଣୟ କଲେ ଆମେ କେତେ ହବ ଆଉ ଲସାଗୁ ନିର୍ଣ୍ଣୟ କଲେ ଆମର କେତେ ହବ। ଗସାଗୁ ଆସିଲା ଆମର ଦେଖ 2 ଗୁଣନ 3। ଏଇ ଯୋଉ 2 3 ଉଭୟ ଗୁଣନୀୟକ ଉଭୟ ସଂଖ୍ୟାରେ ଅଛି, ଦୁଇଟି ଅଛି ଯୋଉ 12 ଆଉ 18 ଗୁଣନୀୟକ ହିସାବରେ ଉଭୟରେ ଯୋଉ ଉପାଦାନ ଗୁଡ଼ିକ ଥାଏ ବା ଯୋଉ ଗୁଣନୀୟକ ଗୁଡ଼ିକ ଥାଏ, ସେଇ ଗୁଣନୀୟକ ଗୁଡ଼ିକୁ ଆମେ ଏକତ୍ରିତ ଗୁଣି ଦେଲେ ଆମର ଗସାଗୁଟା ନିର୍ଣ୍ଣୟ ହେଇଯାଏ। ଦେଖ, ଏଠି 2 ନେଲେ ଏବଂ ଏଇ ଯୋଉ 3 ମଧ୍ୟ ଉଭୟରେ ଥିବାରୁ ଏଇ ସାଇଡ ଯୋଉ ଗୁଡ଼ିକ ଗୁଣନୀୟକ ନିଆଯାଉଛି ଏଟା ଉଭୟରେ ଆସୁଛି। ଏଇ ଯୋଉଟା ବଳି ପଡୁଛି ଯୋଉ ଗୁଡ଼ିକ, ଏଗୁଡ଼ିକ ଉଭୟରେ ନଥିବାରୁ ଆମେ ନଉନେ। ତେଣୁ ଏଇ ଦୁଇଟାର ଗୁଣଫଳ ହେଲା ଆମର 6। ତେଣୁ ଗସାଗୁ ଆମେ ପାଇଲେ 6। ଆଚ୍ଛା, ଲସାଗୁ କେତେ ହବ ନା, ଉଭୟରେ ଯୋଉଗୁଡାକ ଅଛି ଆମେ ନେଇଗଲା ପରେ ଆଉ ଯୋଉ ଗୁଡ଼ିକ ବଳି ପଡିଥାଏ ଯୋଉ ଗୁଣନୀୟକ ଗୁଡ଼ିକ, ତାକୁ ମଧ୍ୟ ଆମେ ନେଇ ଲସାଗୁଟା ନିର୍ଣ୍ଣୟ। ତେଣୁ 2 ଗୁଣନ 3 ଗୁଣନ 2 ଗୁଣନ 3, ତେଣୁ 6 12 ଏଠି 36। ତେଣୁ ଏଇଟା ଆସିଲା ଆମର ଲସାଗୁ। ତେଣୁ ଏଇଭଳି ଉପାୟରେ ଗସାଗୁ ଆମେ ଲସାଗୁ ନିର୍ଣ୍ଣୟ କରୁ। ଆଚ୍ଛା, ଆମେ ଯଦି ଗୁଣନୀୟକ କାଢିକି ଦେଖିବା ଭାଗ କ୍ରିୟା ଦ୍ୱାରା, କାହିଁକି 12ର ଗୁଣନୀୟକ ଦେଖ 2 ଗୁଣନ 2 ଗୁଣନ 3, ସେଇଭଳି 18ର 2ରେ କାଟିଲି 9, 3 ଏବଂ 3। ତେଣୁ ଏଇ ଯୋଉ ଉଭୟରେ ଗୁଣନୀୟକଟି ରହିଲା କିଏ, ଅର୍ଥାତ୍ ଗସାଗୁ ବାହାର କଲା ବେଳେ ମୁଁ ଉଭୟରେ ଥିବା ଗୁଣନୀୟକୁ ଥରେ ନେବି, ପୁଣି ଆଉ କିଏ ଉଭୟରେ ଅଛି ନା ଏଇ 3 ଦିଟା ଯାକ 12ରେ ଅଛି ଗୁଣନୀୟକ ହିସାବରେ, 18ରେ ମଧ୍ୟ ଅଛି, ତାକୁ ମଧ୍ୟ ନେଲି। ତେଣୁ ଏଇଟା ଆମର ଗସାଗୁ ନିର୍ଣ୍ଣୟ। ଆଉ ତାପରେ କଣ କରିବା, ଯେତେବେଳେ ଲସାଗୁ ବାହାର କରିବା, ଏଇ ଯୋଉ ଦିଟା ଯାକ ଉଭୟରେ ନେଇଗଲା ପରେ ବଳିଛି ଯୋଉ ଗୁଣନୀୟକ ଦିଟା, ତାକୁ ମଧ୍ୟ ଆମେ ଗୁଣି ଏବଂ ଲସାଗୁଟା ନିର୍ଣ୍ଣୟ କରିବା। ତେଣୁ ଏଇଭଳି ଆମେ ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିପାରିବା। କିନ୍ତୁ ପିଲାଏ, ଯଦି ତିନିଟା ସଂଖ୍ୟା ପଳେଇ ଆସିବ, ସେଥିରେ ଗସାଗୁ ତ ଆମର ସମାନ ନିୟମ ଯେ ତିନିଟା ଅଙ୍କର ଯୋଉ ଗୁଣନୀୟକଟା ଥିବ ସେଇଟାକୁ ଆମେ ନେଇ ଗସାଗୁ ବାହାର କରିବା। ଦେଖିବା ଆମେ ତିନିଟା ସଂଖ୍ୟା ନେଇ ଆମେ ଗସାଗୁଟା କେମିତି କରିବାକୁ ଚେଷ୍ଟା କରିବା। ଦେଖ, ସେଇ ଯୋଉ 12 15 ନେଇଥିଲି, ଆଉ ଗୋଟେ ସଂଖ୍ୟା ମୁଁ ବଢେଇ ଦେବି, ହେଲା 12 15 ଏବଂ 24 ନେଇଗଲି। ତେଣୁ ଏଇ ଯୋଉ ତିନିଟା ସଂଖ୍ୟା ନେଲି, ତା ଦେହରେ ମଧ୍ୟ ଗସାଗୁ ଏବଂ ଲସାଗୁ କାଢିବାକୁ ଚେଷ୍ଟା କରିବା। ପିଲା ଦେଖ, ମୁଁ ୟାକୁ 2ରେ ବିଭାଜ୍ୟ କଲି, 6 9 12। ଦେଖ ପିଲେ, ଯେତେବେଳେ ଗସାଗୁ ବାହାର କରିବି, ଏ ତିନିଟା ଅଙ୍କ ଯୋଉଟାରେ ବିଭାଜ୍ୟ, କଣ ହବ, ତାକୁ ନେଇକି ଗୁଣନୀୟକଟା କାଢିବି। କିନ୍ତୁ ଲସାଗୁରେ ମିନିମମ୍ ଯଦି ଦିଟା ଆସିଗଲା ବା ଅତି କମରେ ଦିଟାର ଯଦି ଗୁଣନୀୟକ ଆମେ ପାଇଯାଉଛେ, ଅନ୍ୟଟାକୁ ଓହ୍ଲେଇ ଦେଇ ସେମିତି କରିକି ମଧ୍ୟ କରିଦେଇପାରିବା। ଦେଖିବା କେମିତି କରିବା। ପ୍ରଥମେ ଗସାଗୁଟା ଆମେ କାଢୁଛେ। 3ରେ ହରିଲି, 2, 3, 4। ଦେଖ, ଆଉ ଏ ତିନିଟା ଅଙ୍କ କୋଉଥିରେ ବିଭାଜ୍ୟ ହଉନାହାନ୍ତି। ତେଣୁ ମୁଁ ଯଦି ଚାହିଁବି ଗସାଗୁ କାଢିବାକୁ, ତେଣୁ ଗସାଗୁ ହବ 2 ଇଣ୍ଟୁ 3, ଏଇ ଦିଟା କେବଳ ଗସାଗୁ। ତେଣୁ ଗସାଗୁଟା କେତେ ପାଇଲି? 6 ପାଇଲି। କାହାର? 12, 18 ଏବଂ 24ର ଗସାଗୁଟି ଆମେ ନିର୍ଣ୍ଣୟ କରିଦେଲେ। କିନ୍ତୁ ଯଦି ଆମେ ଲସାଗୁକୁ ଯିବା ଭାରି, ସେଇ ତିନୋଟି ସଂଖ୍ୟାର 12, 15 ଆଉ 24ର ତାର ପ୍ରୋସେସ ଅଲଗା ହେଇଯିବ। ସେଇଟାକୁ ଦେଖ, ମୁଁ ଲିଭେଇକି ଲସାଗୁଟା ବାହାର କରୁଛି। ତେଣୁ ଲସାଗୁ ବାହାର କଲା ବେଳେ ଆମେ ମିନିମମ୍ ଦିଟା ସଂଖ୍ୟା ଯଦି ଏଠି କଟୁଛି, ତିନିଟା ଅଙ୍କ କୋଉଥିରେ କଟୁନି, ପୁଣି ଲସାଗୁ ପାଇଁ ମୁଁ ତାକୁ କଣ କଲି, 2 ଦ୍ୱାରା ପୁଣି ଆଉ ଥରେ ବିଭାଜ୍ୟ କଲି। 2ରେ ବିଭାଜ୍ୟ କଲେ 1, 3, ଏଇଟା ଓହ୍ଲେଇଲା, ବିଭାଜ୍ୟ ହେଇପାରିଲାନି। ଏଇଟା ମିନିମମ୍ ଏଇଟା ବିଭାଜ୍ୟ ହେତୁରୁ ମୁଁ ତାକୁ ବିଭାଜ୍ୟ କଲି 2। ଆଉ କିଛି କଟୁନାହିଁ ବା ମିନିମମ୍ ଦୁଇଟି ଲସାଗୁ ପାଇଁ କଟୁନାହିଁ। ତେଣୁ ଲସାଗୁ ହବ ଏତିକ ଗୁଣନ ଏତିକର ଲସାଗୁ କେତେ ହବ ନା ଲସାଗୁ ଆସିଲା 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 2। ଏଇଟା ଏକ ଅଛି, ଦେଖିଲେ ଚଳିବ, ନ ଦେଖିଲେ ଚଳିବ। ତେଣୁ ଏଇମାନଙ୍କର ଗୁଣଫଳରୁ ଆମେ ତିନି ଟିକିଆ ସଂଖ୍ୟାର ଲସାଗୁ ଏବଂ ଗସାଗୁ କେମିତି ହୁଏ ଏଇଟା ମନ ରଖିଲା ହେଲା। ପିଲା, ଏଥରିକ ଆମେ ଏଇ ସଂଖ୍ୟା ଗୁଡ଼ିକର ଦେଖିଲେ। ଏଥରିକ ଆମେ ବହିର ପ୍ରଶ୍ନକୁ ଯିବା। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କହିଛି। ପିଲା ଦେଖ, ଦୁଇଟା କ୍ରମିକ ସଂଖ୍ୟା, ଧର ମୁଁ ନେଲି 8, ତେଣୁ ଆଉ ଗୋଟେ କ୍ରମିକ ସଂଖ୍ୟା କେତେ ଆସିବ ନା 8ରେ ମୁଁ ଯଦି 1 ଯୋଗ କରିଦେବି ତାର ପରବର୍ତ୍ତୀ କ୍ରମିକ ସଂଖ୍ୟାଟି ଆସିଲା, ଏବଂ 8ରୁ ଯଦି 1 ବିୟୋଗ କରିଦେବି ତାର ପୂର୍ବବର୍ତ୍ତୀ କ୍ରମିକ ସଂଖ୍ୟା ଆସିଲା। କ୍ରମିକ ସଂଖ୍ୟା ନା ଗଣନ ସଂଖ୍ୟା କହିଛି, କ୍ରମିକ ସଂଖ୍ୟା କହିଛି ହେଲା। ତେଣୁ ଏଇଭଳି କ୍ରମିକ ସଂଖ୍ୟାଟି ପାଇଲେ। ତେଣୁ ମୁଁ ଦୁଇଟି କ୍ରମିକ ସଂଖ୍ୟା ନେଲି ହେଲା। ତେଣୁ ଏଇଟା ପୂର୍ବବର୍ତ୍ତୀ ପରବର୍ତ୍ତୀ ଗଲା। ମନେକର ଗୋଟେ 8 ଆଉ 9, ଏହା ହଉଛି ଦୁଇଟି କ୍ରମିକ ସଂଖ୍ୟା, କିମ୍ବା 8 7, ଏଇ ଯୋଉ ଦିଟା କ୍ରମିକ ଗଣନ ସଂଖ୍ୟା ବା ଗଣ ଖାଲି କହିଛି କ୍ରମିକ ସଂଖ୍ୟା, ହଁ, ଦୁଇଟି କ୍ରମିକ ସଂଖ୍ୟା ଖାଲି କହିଛି, ତାର ଆମେ ଗସାଗୁଟା କେମିତି ବାହାର କରିବା। ଦେଖ ପିଲା, 8 ଆଉ 1 ଇଏ ଉଭୟରେ କୋଉଥିରେ ବିଭାଜ୍ୟ ହଉନି, କୋଉଥିରେ ମାନେ 1ରେ ମଧ୍ୟ ବିଭାଜ୍ୟ ହଉଛି, 1ରେ ହରିଲି ଯଦି 8 ଆଉ 1, ତେଣୁ ଏହାର ଗସାଗୁ କେତେ ଆସିବ? ଯେହେତୁ ଏହାର ଉଭୟର ସାଧାରଣ ଗୁଣନୀୟକ 1, ତେଣୁ ଏମାନଙ୍କର ଗସାଗୁ 1 ହବ। ତେଣୁ ଯେକୌଣସି କ୍ରମିକ ସଂଖ୍ୟା ନେଲେ ହେଲା, ଯେକୌଣସି କ୍ରମିକ ସଂଖ୍ୟା ପାଖାପାଖି ଦୁଇଟି ସଂଖ୍ୟା ନେଲେ ସେମାନଙ୍କର ଗସାଗୁ କେତେ ନା ଯେହେତୁ 1 ସେମାନଙ୍କର ସାଧାରଣ ଗୁଣନୀୟକ ରହୁଛି, ତେଣୁ ଗସାଗୁ 1 ଆସିବ। କିନ୍ତୁ ଲସାଗୁ ପିଲା କେତେ ହେଇଯିବ? ପିଲା ଏଇଠି ମନେ ରଖ, ତମ ତ ବହିରେ ପ୍ରଶ୍ନରେ ମାଗି ନାହିଁ, ତଥାପି ମନେ ରଖ, ଯେମିତି ଗସାଗୁ ମାଗିଲା ସେମିତି ମଧ୍ୟ ତମର ଅବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଆସିପାରେ। ଦୁଇଟି କ୍ରମିକ ସଂଖ୍ୟା ତାର ଆମେ ଲସାଗୁ ନିର୍ଣ୍ଣୟ କରିବା। ତେଣୁ ଯେତେବେଳେ ଆମେ ଲସାଗୁ ନିର୍ଣ୍ଣୟ କରିବା ତାହେଲେ ଆମେ କଣ କରିବା ନା ସେଇ ସଂଖ୍ୟା ଦୁଇଟିକୁ ଗୁଣି ଦବା ହେଲା। ମନେ ରଖିଥାଅ, ସଂଖ୍ୟା ଦ୍ୱୟର ଗୁଣଫଳ କଣ ହବ ନା ଯୋଉ କ୍ରମିକ ସଂଖ୍ୟାଟି ଦେଇଛି ଦିଟା କ୍ରମିକ ସଂଖ୍ୟାର ଲସାଗୁଟି ବାହାରିଯିବ। ତେଣୁ ଏଠାରେ ଲସାଗୁ କେତେ ହବ? ଯଦି ଏଇ ଦିଟା ଆମେ ସଂଖ୍ୟା ନବା ତାହେଲେ ଆମର ଲସାଗୁ ହବ 72 ହେଲା। ଗସାଗୁ 1 ବେଳେ ଲସାଗୁ ଆଇଲା ଆମର 72। ତେଣୁ ଏଇଭଳି କ୍ରମିକ ସଂଖ୍ୟାର ଗସାଗୁ ଲସାଗୁ ଆମେ ନିର୍ଣ୍ଣୟ କରିପାରିବା। ତାପରେ ପିଲା ଯିବା ଆମେ ସେ କହିଛି ଦୁଇଟି ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ। ତିନିଟା କ୍ରମିକ ସଂଖ୍ୟା, ପ୍ରଥମଟା ଯୁଗ୍ମ କହିଦେଇଛି। ଯୁଗ୍ମ ସଂଖ୍ୟା ଆମେ ଜାଣିଛେ, ଯେଉଁ ସଂଖ୍ୟାକୁ 2 ଦ୍ୱାରା ବିଭାଜ୍ୟ କଲେ ତାହା ବିଭାଜିତ ହୋଇଥାଏ, ତାହାକୁ ଆମେ ଯୁଗ୍ମ ସଂଖ୍ୟା କୁହାଯାଏ। ଏଇ ତିନିଟା ସଂଖ୍ୟା ଆମେ ନବା, ପ୍ରଥମଟିକୁ କଣ କହିଛି ଯୁଗ୍ମ ଧରିବା। ମନେକର ମୁଁ ପ୍ରଥମଟିକୁ 4 ଧରିବି, ଯେକୌଣସି ସଂଖ୍ୟା 4, 6, 8 ବା ଯୋଉଠି ତମେ 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ କୁହାଯାଏ। ତେଣୁ ଆମେ ଯାହା ଗୋଟେ ଯୁଗ୍ମ ସଂଖ୍ୟା ନେବା। ଏଇ ଯୁଗ୍ମ ସଂଖ୍ୟାରେ ଆମେ ଦେଖିବା ପରୀକ୍ଷା କରି, ସେ କହିଛି ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ ହେଲେ ସେମାନଙ୍କର ଗସାଗୁ କେତେ? ତେଣୁ ପ୍ରଥମଟି ଯୁଗ୍ମ ହେଲା, ତାପରଟି ଆସିବ 5, ତାପରଟି 6 ହେଲା। ତେଣୁ ପ୍ରଥମଟା ଯଦି ଯୁଗ୍ମ ହେଇଗଲା, ତାପରଟି ଅଯୁଗ୍ମ ଆସିଯିବ ଏବଂ ତାପରଟି ଯୁଗ୍ମ ଆସିଯିବ। ତେଣୁ ଏଇ ଯୋଉ ସଂଖ୍ୟା ଗୁଡ଼ିକ ନେଲେ ତାର ଗସାଗୁ ନା ଲସାଗୁ ମାଗିଛି। ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଗସାଗୁ ମଧ୍ୟ କେତେ ହବ ଦେଖିବା। ଦେଖ ପିଲା, ତିନୋଟି କ୍ରମିକ ସଂଖ୍ୟା ନେଲି, ପ୍ରଥମଟା ଯୁଗ୍ମ, ତାପରଟା ଅଯୁଗ୍ମ, ତାପରଟା ଯୁଗ୍ମ ଆସିଲା। ତେଣୁ ଏମାନଙ୍କ ମଧ୍ୟରେ ସାଧାରଣ ଉପାଦାନ କଣ ଆସୁଛି? କିଛି ଆସୁଛି? ଦେଖ, ଗସାଗୁ ବାହାର କଲା ବେଳେ ଆସୁନି। ଯଦି ଲସାଗୁ ହେଇଥାନ୍ତା ତାହେଲେ ଲସାଗୁଟାରେ ହେଇଥିଲେ କଣ ହେଇଥାନ୍ତା ନା ଲସାଗୁ ବାହାରି ପାରିଥାନ୍ତା। ଗସାଗୁଟାରେ ସାଧାରଣ ଉପାଦାନ ବା ସାଧାରଣ ଗୁଣନୀୟକ ଯୋଉଟା, ସାଧାରଣ ଗୁଣନୀୟକ ନଥିବାରୁ ତାର ଗସାଗୁ ମଧ୍ୟ ସେଇ ତିଆରି ହେଇକି ରହିଛି, ହେଲା। କିନ୍ତୁ ଲସାଗୁ ଯଦି ଆମେ କାଢିଥାନ୍ତେ ତାହେଲେ ଏଇଟା ଉଭୟରେ ଏ ଦିଟାରେ ବିଭାଜ୍ୟ ହେଇଥାନ୍ତା 2, 2, 5, 3। ତେଣୁ ଏ ଗୁଡ଼ିକ ଆଉ କଣ ଆଜି ସାଧାରଣ ଗୁଣନୀୟକ ରହିଲାନି। ତେଣୁ ଏଇଥିରେ ଆସିଲା ଗସାଗୁ 2 ହେଇଯିବ। ଯେତେବେଳେ କଣ ହେଇଥିବ ନା ଏ ଯୋଉ ଲସାଗୁଟା, ଲସାଗୁରେ ଆସି ନାଇଁ, ଲସାଗୁ ହେଲେ ଅଧିକ ଆସିବ 2, ଏଇଟା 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 ଗୁଣିଲେ ଲସାଗୁ ମଧ୍ୟ ବାହାରିବ, ହେଲା। କିନ୍ତୁ ଯୁଗ୍ମ ସଂଖ୍ୟାରେ କହିଛି, ହେଲା, ଏଇଭଳି ଇଏରେ ରହିବ। ତାପରେ ପିଲା ଦେଖ, ସେ କହିଛି ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା ଓ ସେମାନଙ୍କର ଗସାଗୁ କେତେ? ପିଲା ଦେଖ, ଗୋଟେ ସଂଖ୍ୟା ଦେଲି, ହେଲା, ଧର 7, 7ର ପରବର୍ତ୍ତୀଟା ହଉଛି 8, ତାର ପୂର୍ବବର୍ତ୍ତୀଟା ହଉଛି 6, ହେଲା। ତେଣୁ ଏକା ଅନ୍ତର ସଂଖ୍ୟା, ଏଉଠି ଯେତିକି ବ୍ୟବଧାନ ଏଉଠି ମଧ୍ୟ ସେତିକି ବ୍ୟବଧାନ, ଏକାନ୍ତରରେ ରଖା ହେଇଛି ସଂଖ୍ୟା ଦିଟି, ଏଇଟାରେ ଏଇଟାରେ ଦେଖ, ହେଲା। ତେଣୁ ଯଦି 6 ହୁଏ ତାର 6 8, ଏଇଟା ହଉଛି ଏକାନ୍ତର ସଂଖ୍ୟା ହଉଛି 4 ହେଲେ ଗୋଟେ ଆସିବ 6 କିମ୍ବା ତା ପୂର୍ବଟା 2, ଏଉଠୁ ଯେତିକି ବ୍ୟବଧାନ ରହିବ ଏଇଟାରେ ସେତିକି ବ୍ୟବଧାନରେ ରଖା ହେଇଛି ଯୁଗ୍ମ ସଂଖ୍ୟା ହିସାବରେ। ତେଣୁ ଗୋଟିଏ ସଂଖ୍ୟା ସେ ଯୁଗ୍ମ ନେଇଛି, ପ୍ରଥମଟାକୁ ଆମେ ନେଇଛି ଯୁଗ୍ମ, ଏ ଯୋଉ ଗୋଟିଏ ସଂଖ୍ୟା ଯୁଗ୍ମ ହେଲେ ତାର ଏକାନ୍ତରଟା ରଖା ହେଇଛି। ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା ଏବଂ ତେଣୁ ଏଇଟା 6 ହେଲେ ତାର ଏକା ଅନ୍ତରରେ ଛାଡ଼ିକି ଆଉ ଗୋଟେ 8 ହେଇପାରିବ, ଏପଟେ 6 ରହିଲେ 4 ହେଇପାରିବ। ଏଇଭଳି ସଂଖ୍ୟାରେ ତା ଦେହରେ ଆମେ କଣ କରିବା ନା ଦୁଇଟି ସଂଖ୍ୟାରେ ଗସାଗୁ ଆମେ ବାହାର କରିବା, 4 6 କି 6 8। ତେଣୁ ଯେତେବେଳେ ଆମେ 2ରେ କାଟିବା 2 3 6, 2 2 4, 2 3 6, ଆକୁ 2ରେ ହେଲେ 2 3 6, 2 4, ହେଲା। ତେଣୁ ଆମର ଗସାଗୁଟା ଆସୁଛି କେତେ? ସମାନ ବ୍ୟବଧାନରେ ଯୋଉ ସଂଖ୍ୟାଟା ରଖା ହେଇଛି, ତେଣୁ ତାର ଗସାଗୁଟା ଆମର କେତେ? 2 ଆସୁଛି, ହେଲା। ଏଇଟାରେ 2, ଏଇଟାରେ 2 ମଧ୍ୟ ଆସୁଛି, ହେଲା। ତାପରେ ପିଲା ଦେଖ, ଏଇଭଳି 4 ନମ୍ବରକୁ ଯିବା। ସେ 4 ନମ୍ବରରେ କହିଛି କେଉଁ ବୃହତ୍ତମ ସଂଖ୍ୟାକୁ 15, 27, 39 କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 3 ରହିବ। ତେଣୁ ତିନିଟା ସଂଖ୍ୟା ଦେଇଛି, ତାକୁ ଆମେ କେଉଁ ସଂଖ୍ୟାରେ ଭାଗ କରିବା ଯାହାଫଳରେ କି ଭାଗଶେଷଟା ଆମର କେତେ କହିଛି ଯେ ସବୁଥିରେ 3 ବଳି ପଡ଼ିବ। ଭାଗଶେଷ ଯେହେତୁ 3 ବଳି ପଡ଼ିବ, ତେଣୁ ଆମେ ସେ ସଂଖ୍ୟା ତିନିଟାରୁ 3 ଲେଖାଏଁ ମାଇନସ କରିଦେବା। ଦେଖିବା ଆମର ସଂଖ୍ୟା ତିନିଟା କେତେ ଅଛି, 15, 27, 39, 15, 27, 39। ତେଣୁ ସବୁଥିରୁ ଆମେ 3 ବିୟୋଗ କରିଦେବା। ଏଇଟା ପାଇଲେ 12, ଏଇଟା 24 ଏବଂ ଏଇଟା 36। ତେଣୁ ଏଇ ଯୋଉ 12, 24, 26 ଆର ଦେଖିବା ସାଧାରଣ କୋଉଥିରେ ବିଭାଜ୍ୟ ହବ, ଆର ଗସାଗୁ ବାହାର କରିଦେଲେ ଆମେ ଜାଣିପାରିବା ଏଇ ଗସାଗୁଟା ସବୁଥିରେ ବିଭାଜ୍ୟ ହେଉଥିବ ଏବଂ ଏଗୁଡ଼ିକ ବିଭାଜ୍ୟ ହେଉଥିବ। ଆଉ ଯେତେବେଳେ ଆମେ ଏ ତିନିଟାକୁ ହରିବା ତାହେଲେ 3 ଲେଖା ବଳି ପଡ଼ିବ। ଦେଖିବା 24, 12 ଆଉ 36। 12, 24, 26। ତେଣୁ ଆମେ ଯେତେବେଳେ ତାକୁ ଗସାଗୁ ବାହାର କରିବା 2ରେ ଭାଗ କରି ସବୁ ଗୁଡାକୁ 6, 12, 18, 3ରେ ହରିଲି, 2ରେ ବି ମଧ୍ୟ ବିଭାଜ୍ୟ ହଉଛି, ତେଣୁ 2ରେ ଗଲେ 3, 6, 9, ପୁଣି ମଧ୍ୟ ତାକୁ 3ରେ ଭାଗିଲେ 1, 2, 3। ତେଣୁ ଏଇ ଯୋଉ ସଂଖ୍ୟାଟି ମୁଁ ପାଇଲି ଗସାଗୁଟି ଆର କେତେ ନା 2 ଗୁଣନ 2 ଗୁଣନ 3। ତେଣୁ 4 3 12, 12 ହଉଛି ଏହାର ଗସାଗୁ ହଉଛି। ତେଣୁ 12 ଦ୍ୱାରା ଆକୁ ହରିବା କାହାକୁ ନା ଆମ ପୂର୍ବ ସଂଖ୍ୟା 15, 27 ଏବଂ 39କୁ ଯଦି ପ୍ରତ୍ୟେକ ସଂଖ୍ୟାକୁ ହରିବା ତାହେଲେ ଆମେ କଣ ହବ? ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 3 ଆସିବ। ହେଲେ ତାପର ନମ୍ବର ଆମେ ଆଉ ଦେଖିବା। ଦୁଇଟି ସଂଖ୍ୟା ମଧ୍ୟରୁ ବଡ ସଂଖ୍ୟାର 2 ଗୁଣ ଯେତେ, ସାନ ସଂଖ୍ୟାର 3 ଗୁଣ ସେତେ। ଗୋଟେ ବଡ ସଂଖ୍ୟାର 2 ଗୁଣ ସାନ ସଂଖ୍ୟାର 3 ଗୁଣ ସହ ସମାନ। ସେ କହିଛି ବଡ ସଂଖ୍ୟାରେ 2 ଗୁଣିଲେ ଯେତିକି ହବ, ସାନ ସଂଖ୍ୟାରେ 3 ମଧ୍ୟ ଗୁଣିଦେଲେ ସେତିକି ହବ। ଏବଂ ଯଦି ସାନ ସଂଖ୍ୟାଟି 16 ହୁଏ, ଏଇ ସାନ ସଂଖ୍ୟାଟା ଦେଇ ଦେଇଛି ମୂଲ୍ୟ, ତେଣୁ 16 ଯଦି ହୁଏ ତାର 3 ଗୁଣ ଆମେ ଭାଗ କରିଦେଲେ ବଡ ସଂଖ୍ୟାର 2 ଗୁଣ ସାଙ୍ଗେ ସମାନ ହେଇଯିବ। ତେଣୁ 16 3 କେତେ ଆଇଲା? 48। ଏଇ ଯୋଉ 48 ଆମେ ପାଇଲେ କିଏ ନା ବଡ ସଂଖ୍ୟାର 2 ଗୁଣ ସାଙ୍ଗେ ସମାନ ହେଇଗଲା। ତେଣୁ ବଡ ସଂଖ୍ୟାଟି ଆମର କିଭଳି ପାଇବା ନା ବଡ ସଂଖ୍ୟାର 2 ଗୁଣ ହଉଛି 48, ତେଣୁ ବଡ ସଂଖ୍ୟା ହବ 48/2 ଯିଏକି 24। ତେଣୁ ବଡ ସଂଖ୍ୟାଟି ଆମେ କେତେ ପାଇଲେ? 24। ତେଣୁ 16 ସଂଖ୍ୟାଟା ଆଗରୁ ଆମକୁ ସାନ ସଂଖ୍ୟାଟା ଆମକୁ ଦତ୍ତ ଥିଲା 16, ବଡ ସଂଖ୍ୟାଟି ଆମେ ପାଇଲେ 24। ତେଣୁ ବର୍ତ୍ତମାନ ତାର ଆମେ ଲସାଗୁ ନା ଗସାଗୁ ଦେଇଛି, ଗସାଗୁ ଆମେ ନିର୍ଣ୍ଣୟ କରିବା। ତେଣୁ ପିଲା ଦେଖ, 2ରେ ବିଭାଜ୍ୟ କଲି 8 12, 2ରେ ଭାଗ କଲି, ପୁଣି 2ରେ ବିଭାଜ୍ୟ ହଉଛି ହେଲା। ତେଣୁ ଏଇ ଯୋଉ ଗୁଡ଼ିକ ଆସିଲା ଆର ଗସାଗୁ ହେଲା 2 ଗୁଣନ 2 ଗୁଣନ 2 ବା 8 ହେଲା। ତେଣୁ ପିଲା ଏଇଭଳି ସଂଖ୍ୟା ଗୁଡ଼ିକ ଆମେ କରିପାରିବା। ପିଲା ଆଜି ତ ସମୟ ହେଇଯାଇଛି, ତେଣୁ ଆମେ ଆଉ ପୂର୍ବ କ୍ଲାସରେ ଆର ପର କ୍ଲାସରେ ଆମେ ଆ ବିଷୟରେ ଆଉ ଅଧିକ ଆଲୋଚନା କରିବା। ତମେ ୟାକୁ ଖାତାରେ SW ଖାତାରେ ତମେ ୟାକୁ ଭଲ ଭାବରେ କରିଥିବ ଏବଂ ଆ ଦେହରେ ବହୁତ ଅବଜେକ୍ଟିଭ କୋଶ୍ଚିନ୍ ଅଛି। ଅବଜେକ୍ଟିଭ ଗୁଡ଼ିକ ମଧ୍ୟ ତମେ ପରୀକ୍ଷା ପାଇଁ ଆମର ଯୋଉ ଅନଲାଇନରେ ଅବଜେକ୍ଟିଭ ପରୀକ୍ଷା ହଉଛି ଏଥିରୁ ମଧ୍ୟ କୋଶ୍ଚିନ୍ ଆସିପାରେ, ତମେ ୟାକୁ ମଧ୍ୟ ପ୍ରିପେୟାର